ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନେ କରମ ସାନି ତ ଦେଖିଛନ୍, କୃଷ୍ଣଗୁରୁ ବି ଦେଖିଛନ୍ ଆର୍ କୀର୍ତ୍ତନ ବି ଦେଖିଛନ୍। ବହୁତ ଜାଗାରେ କଳଙ୍କ ଗୀତ ଶୁନିଛନ୍ କରମ ସାନିରେ। ଆଉ ସେ କରମ ଗୀତ ବହୁତ ସୁନ୍ଦର ଭାବେ ଗାଇକରି ଯିଏକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ଆବାଜର ଯାଦୁଗର, ତାହାକୁ ଭେଟାବାର୍କେ ଆମେ ଆସିଛୁ। ସେ ଆଉ କେହି ନୁହନ୍, ଆମର ପ୍ୟାରା ଭାଇ ଅଶୋକ ଛୁରିଆ। ହଠାତ୍ ତାଙ୍କର ଗାଁକେ ଆମେ ପହଞ୍ଚି ଆସିଥିଲୁ ପପଙ୍ଗା ପାହାଡ଼ ବୁର୍ଲା ଭିତରେ। ତ ଆସୁନ୍, ସେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଅଶୋକ ଭାଇ।
ନମସ୍କାର।
ନମସ୍କାର। କେନ୍ତା ଅଛ?
ବହୁତ ବହୁତ ବଢ଼ିଆ ଅଛେ।
ଆମର ଦର୍ଶକ ମାନେ ଟିକେ ହରବରିଆଟା ଟୁକଟୁକେଇ ଯାଏସନ୍।
ଆଚ୍ଛା।
ଅଶୋକ ଭାଇ ବୋଲିଦେଲେ କିନି, କେତେବେଲେ ଏବେ, କେତେବେଲେ ଏବେ ହେବେ। ତ ବହୁତ ଗୁଡ଼ିଏ କଥା ଆଲୋଚନା କର୍ମା। ଆଲୋଚନା କରବାର ପୂର୍ବରୁ ଆମର ଦର୍ଶକମାନକେ ଗୋଟେ ଭଲ ଗୀତଟେ ଶୁଣେଇ ଦଉଁ, ତାପରେ ଆମର ସୁଖ ଦୁଃଖର କଥାଟା ଆରମ୍ଭ କର୍ମା।
ଠିକ୍ ଅଛେ। ନମସ୍କାର। ଆପଣମାନଙ୍କର ପ୍ରିୟ ମୁଇଁ ଅଶୋକ ଛୁରିଆ, ଆଉ ମୋତେ ଆପଣମାନେ ଭଲ କରି ଜାନିଥିବେ ବୋଲିକରି ମୁଇଁ ଆଶା କରୁଛେ। ତ ଯେହେତୁ ଆମର JR Sushant YouTube channel, YouTube ବକ୍ସକେ ଆପଣମାନେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ଆମର ପାସ୍କେ ଆଇଛନ୍, ଗୋଟେ ସୁନ୍ଦର ଗୀତଟେ ତାକୁ ଶୁନାମା। ରାଧା ରାଧା ବୋଲି ଆଉ ବଂଶୀ ବଜାନା, ରାଧା ରାଧା ବୋଲି ଆଉ ବଂଶୀ ବଜାନା, ମୋ ନାମେ ବାଜୁଛି ଗୋପେ ନିନ୍ଦା ବାଜନା, ନିନ୍ଦା ବାଜନା, ମୋ ନାମେ ବାଜୁଛି ଗୋପେ ନିନ୍ଦା ବାଜନା, ନିନ୍ଦା ବାଜନା। ରାଇ ପାଗଳିଣୀ ବୋଲି ପଡ଼ୁଛି ହୁରି, କଲଙ୍କ ଲଗା ନାହିଁ ବଇଁଶୀ ଧାରୀ। ରାଇ ପାଗଳିଣୀ ବୋଲି ପଡ଼ୁଛି ହୁରି, କଲଙ୍କ ଲଗା ନାହିଁ ବଇଁଶୀ ଧାରୀ। ଶାଶୁ ନଣନ୍ଦର କଥା ସହି ପାରେ ନା, ଶାଶୁ ନଣନ୍ଦର କଥା ସହି ପାରେ ନା, ମୋ ନାମେ ବାଜୁଛି ଗୋପେ ନିନ୍ଦା ବାଜନା, ନିନ୍ଦା ବାଜନା, ମୋ ନାମେ ବାଜୁଛି ଗୋପେ ନିନ୍ଦା ବାଜନା, ନିନ୍ଦା ବାଜନା।
ବହୁତ ବଢ଼ିଆ ଲାଗଲା। ଆଉ ଇ ଗୀତକେ ମାନେ ପ୍ରଶଂସା ନି କରିକିରି ନାଇଁ ରହିପାରବାର୍। ବହୁତ ମାନେ ଗୋଟେ ହାର୍ଟ ଫିଲ୍ ହେଲା, ମାନେ ଯେନ୍ଟାକି ସତେ ସେ ଏଇଟା କୃଷ୍ଣର କିଛି ଗୋଟେ ଭକ୍ତି ପ୍ରୋଗ୍ରାମରେ ଚାଲିଛେ, ରାଧାକେ ଯେନ୍ ଆମେ କହୁଛୁଁ, ମାନେ ଗୋଟେ ସେ ଫିଲିଂଟା ଆସିଲା। ଆଉ ଆଚ୍ଛା ଅଶୋକ ଭାଇ, ଇ ଗୀତ ଶିଖବାର୍ ଲାଗି, ମାନେ କଳା ଲାଇନ୍କେ ଆସବାର୍ ଲାଗି ନିହାତି ଗୋଟେ ଗୁରୁଟେ ଦରକାର।
ହଁ। ନିଶ୍ଚିତ ଭାବେ।
ତ ଇ କଳା କ୍ଷେତ୍ରକେ ଆସବାର୍ ଲାଗି ଗୁରୁ କାହାକେ କରିଥିଲେ?
ପହଲା ଗୁରୁ ତ ମୋର୍ ମା ବାପା। ତାପରେ ମୁଇଁ ପଢ଼ା ଲାଇଫ୍ରୁ 6 କ୍ଲାସ୍ ପାଠ ପଢ଼ିଲା ଦିନୁ ମୁଇଁ କଳା ଭିତରକେ ଢୁକିଛେଁ। ଆଉ ଯେତେବେଲେ କଳାର ମହତ୍ଵଟା ଜାଣିଲି, ମୁଇଁ ପହଲା ଆମର୍ ଗାଁର ଗୋଟେ ନରୋତ୍ତମ କୁମରା ବୋଲସନ୍, ତାକୁ ଗୁରୁ କଲି। ତାପରେ କରମସାନୀ ଲାଇନ୍କେ ଯେତେବେଲେ ଗଲି, ମୁଇଁ ଆମର୍ ରେନ୍ତାର ଆମର୍ ଅଶୋକ ବେହେରା, ଗୋଟେ ଅନନ୍ତ ବେହେରା, ତାହାକୁ ଗୁରୁ କଲି। ତାପରେ ହେମସାଗର କୁମ୍ଭାର, ତାକୁ ଗୁରୁ କରିକରି ମୁଇଁ ଆଗକେ ବଢ଼ି ଚାଲିଛେଁ। ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି, ବଡ଼ମାନଙ୍କର ଆଶୀର୍ବାଦ।
ନାଇଁ, ପ୍ରାୟତଃ ବହୁତ ଦର୍ଶକମାନେ ଜାଣି ଯାଇଛନ୍ ଅଶୋକ ଛୁରିଆ କେନ୍ତା, ଅଶୋକ ଛୁରିଆର ଘର କେନ, ଅଶୋକ ଛୁରିଆ କେନ୍ତା ରହୁଛନ୍, ସବୁ ଜିନିଷ ତ ପ୍ରାୟ ତାଙ୍କର ତମର ଗୀତଟା ପ୍ରାୟ ସମସ୍ତେ ଦେଖୁଛନ୍, ଜାନୁଛନ୍, ବହୁତ ପ୍ରଶଂସା କରୁଛନ୍।
ଆଜ୍ଞା।
ତ ଟିକେ ପରିବାର ବିଷୟରେ ଟିକେ ଜାନ୍ମା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ଅଛୁଁ। ମା ବାପା ଅଛନ୍, ମୋର୍ ମିସେସ୍ ଅଛନ୍, ମୋର୍ ଯୁଡ଼େ ପୁଅ ଅଛନ୍ ଆଉ ଯୁଡ଼େ ମୋର୍ ଭାଇ ଅଛନ୍।
ଆଚ୍ଛା, ପରିବାର ଭିତରେ ଇ କଳାକେ ଆବାର୍ ଲାଗି କେନ୍ ପ୍ରକାର ସପୋର୍ଟ ମିଲ୍ସି?
ବହୁତ ସପୋର୍ଟ ମିଲ୍ସି। ବିଶେଷ କରି ମୋର୍ ମା ବାପାର ବେଶୀ ସପୋର୍ଟ ମିଲ୍ସି। ମୋର୍ ଭାଇମାନେ ବି ବହୁତ ସପୋର୍ଟ କରସନ୍। ଆଉ ସବେ ଗୁଟେ କଥାଟେ କହେସନ୍ ଯେ ଗୋଟେ ସଫଳତାର ଉପରେ ତାମାନେ ଜଣଙ୍କର ହାତ ଥିସି ବୋଲନ୍, ସେଟା ମୋର୍ ମିସେସ୍ର ହାତଟା ସବୁବେଲେ ମୋର୍ ପାଖେ ଅଛି ତାମାନେ, ବୁଝିଲେ କି ନି?
ହଁ। ଆଚ୍ଛା ଅଶୋକ ଭାଇ, ଆର୍ ଗୋଟେ କଥା ପଚରାମି।
କହୁନ୍।
ଯେ ବିହା ପର୍ଯ୍ୟନ୍ତ ହେଲ, ହାତୁ ଦୁଇ ହାତ ହେଲ ନି କେଁ? ଆଗରୁ ଯେତେବେଳେ ଠେଙ୍ଗୁଆ ଥିଲେ, ଠେଙ୍ଗୁଆ ବେଲେ ଗୋଟେ ଦୁସରା ଥିସି ଆରୁ ବିହା ହେଲା ପରେ ଗୋଟେ ଦୁସରା ଥିସି, ନାଇଁ କେଁ? ଇ ସଂସାରର ଜଞ୍ଜାଲ ଭିତରେ ଥାଇକରି ଇ କଳାକେ, ଆମର ଇ ଯେନ୍ ଗୀତକେ ଆମେ କେତେବେଲେ ପ୍ରାକ୍ଟିସ୍ କରୁଛୁ?
ମୁଇଁ ତ କହେବାର୍କେ ଗଲେ କଳାଟା ମୋର୍ ତାମାନେ ହବି ହେ, ମୋର୍ ଲାଇଫ୍ ହେ। ମୁଇଁ କଳା ବିନା ଆର୍ କିଛି ନାଇଁ କରବାର୍ ମୁଇଁ। ଇଟା ହିଁ ମୋର୍ ସବୁ କିଛି। ଆଉ ମୋର୍ ପ୍ରାକ୍ଟିସଟା ତାମାନେ 24 ଘଣ୍ଟାରୁ ମୁଇଁ ହାରାହାରି 10 ଘଣ୍ଟା ମୁଇଁ ଇଟା ଗାଉଥିମି, ରିୱାଜ କରୁଥିମି।
ମାନେ ଆଚ୍ଛା, ଟିକେ ପର୍ସନାଲ୍ କଥା ଟିକେ ପଚରାମା, ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ ମ୍ୟାରେଜ୍ ଥିଲା?
ମୋର୍ ତ ପହଲା ଲଭ୍ ଥିଲା, ତାପରେ ଲଭ୍ରୁ ଆରେଞ୍ଜ ହେଲା।
ଆଚ୍ଛା, ନିଜର ଯେନ୍ ଗାଁର ଯେନ୍ ଆଜ୍ଞାମାନେ ଅଛନ୍, ଯେନ୍ ମାନେ ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍, ଯେତେବେଲେ ଗାଁର ପିଲାଟେ ବାହାରକେ ଯାଇକରି ନାଁଟେ କମଉଛେ, ନିଜର କଳାକେ ଦେଖଉଛେ, ଗାଁର ନାଁଟା ଯେତେବେଲେ ଆଗକେ ଆସୁଛେ, ସେ ଗାଁ ମାର ଲୋକ କେନ୍ତା କହୁଛନ୍?
ଦେଖୁନ୍, ଯେତେବେଲେ ମୁଇଁ ପ୍ରାୟ ଜାଗା ଯାଉଛେଁ, ଅନେକ ପ୍ରୋଗ୍ରାମ୍ ମାନେ ଫେସ୍ କରୁଛେଁ, କୃଷ୍ଣଗୁରୁ, କରମସାନୀ, କୀର୍ତ୍ତନ, ତାପରେ ଅର୍କେଷ୍ଟ୍ରା, ମେଲୋଡ଼ି ସବୁ ଯାଉଛେଁ। ତ ସେ ଜାଗାରେ ଟିହିକିପାଲି ପଡ଼ବାର୍ ଗୋଟେ ନାଁଟେ ପଡ଼ବାର୍ଟା ବହୁତ ଗର୍ବର କଥା। ଆଉ ସେଟା ମୁଇଁ ଭାବସିଁ କି ଯେ ଯାହା ହଉ, ମୁଇଁ ନିଜକେ ନିଜ ଗର୍ବିତ ଅନୁଭବ କର୍ସି ଯେ ମୋର୍ ଗାଁ ନାଁଟେ ପଡ଼ୁଛେ। ସେ ଯାହା ଜାନେ ମୁଇଁ ତାହା ଜାନେ, ଭଗବାନଙ୍କର ଆଶୀର୍ବାଦ ଆଗକେ ବଢ଼ି ଚାଲିଛେ। ଆଉ ଯେହେତୁ ମୋର୍ ଗାଁ ନାଁଟେ ପଡ଼୍ସି, ମତେ ଗର୍ବ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଗାଁର ଭଦ୍ର ବ୍ୟକ୍ତିମାନେ ଯେନ୍ ଜାଗାରେ ବି ଶୁନସନ୍ କି ଆମର୍ ଗାଁର ନାଁ ପଡ଼୍ସି, ମୋର୍ ଦ୍ୱାରା ହଉ କି ଆଉ କେନ୍ସି ଦ୍ୱାରା, ବହୁତ ମତେ ପ୍ରେରଣା ଦେସନ୍, ବହୁତ ଖୁସି ଲାଗ୍ସି। ଆଉ ମତେ ଆସିକିରି କହେସନ୍ ବି, ତୋର୍ ସବୁଆଡ଼େ ନାଁ ହେଲାନ, ଏନ୍ତା ହେଲାନ ବୋଲି କହେସନ୍, ବହୁତ ଖୁସି ଲାଗ୍ସି ମତେ।
ଆଉ ତ ଅନେକ କଥା ଅଛେ, ଆମର୍ ଦର୍ଶକ ଟିକେ ନି କହିଥିଲି ଟିକେ ହରବରିଆଟା ବୋଲି।
ହଁ।
ତାକର୍ ଲାଗି ଆର୍ ପଦେ ଗୋଟେ ନିଜର ଫେଭରେଟ୍ର ଗୋଟେ ଭଲ୍ ଭଜନଟେ ଆମେ ଶୁନାମା ଦର୍ଶକମାନେ।
ଠିକ୍ ଅଛି। କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖଇ, ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ, ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ। କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ, ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ। ଯେବେ ଆଖିରୁ ଭାସଇ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ଯେବେ ଆଖିରୁ ଭାସଇ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ଶୟନଠୁ ବେଶୀ ସପନରେ ଦିବାନିଶି ତୁମକୁ ଦେଖଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ, ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବହୁତ ସୁନ୍ଦର। ମାନେ ଏଇ ଗୀତ ମାନେ ବାସ୍ତବରେ ଶୁଣୁଥିଲେ ଶୁଣୁଥାମେ ତାର ଲାଗ୍ସି। ଅଶୋକ ଭାଇ, ଆମେ ତ କଳା ଲାଇନ୍କେ ଆସିଛୁଁ, ଅନେକ ଗୁଡ଼ିଏ ଜାଗାରେ ନାଁଟା କମେଇଛୁଁ, ତ ପ୍ରାୟତଃ ସମସ୍ତଙ୍କର ପ୍ରିୟ ଆମର ଅଶୋକ ଭାଇ। ତ ତାହାକୁ ଟିକେ ପଚରାମା ଯେ ତମର ଫେଭରେଟ୍ ସିଙ୍ଗର କିଏ, ମାନେ କାହାକେ ଟିକେ ବେଶୀ ପସନ୍ଦ ଲାଗ୍ସି?
ମୋର୍ ଭଜନ ଉପରେ ଆମର୍ ବହୁତ କଳାକାର ଅଛନ୍, ଆଉ ମୁଇଁ ବେଶୀ ଫଲୋ କର୍ସି ଆମର୍ ସୁଭାଷ ଦାସ ଆଜ୍ଞା ଆଉ ପଙ୍କଜ ଜାଲ ଆଉ ଶ୍ରୀଚରଣ ଭାଇ ମୋର୍ ପ୍ରିୟ ସିଙ୍ଗର। ଆଉ ସମ୍ବଲପୁରୀ ଉପରେ ମୁଇଁ ସମ୍ବଲପୁରୀ ଉପରେ ସବୁ କଳାକାରକେ ବହୁତ ପସନ୍ଦ କର୍ସି। ଯାହାର ଗୀତ ମାର୍କେଟରେ ଆସିଲା ସେଟା ବି ଭଲ୍ ଲାଗ୍ସି। ଏଣ୍ଟାୟାର ଯେତ୍କି କଳାକାର ଅଛନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଭଲ୍ ଲାଗ୍ସି ମତେ।
ଆମେ ଯେତେବେଲେ କଳାକାର ଲାଇନ୍ରେ ଯେତେବେଲେ ଆମେ ଗୋଟେ ଗାଁକେ ଯାଉଛୁଁ ଡାକଲେ ଆମେ, ଚାହେ ସେଟା କରମସାନୀ ହଉ, କୃଷ୍ଣଗିରି ହଉ କିମ୍ବା ଆମର ଯେନ୍ ମେଲୋଡ଼ି ହଉ, ଆମେ ଯେତେବେଲେ ଯାଉଛୁଁ ଆମେ ତ ଗୋଟେ ଆଶଟେ ନେଇକି ଯାଉଥିମା ଯେ ନାଇଁ, ସେ ଗାଁରେ ଟିକେ ଆମକେ ଭଲ୍ ସୁବିଧା ମିଲ୍ବା, ସେ ଗାଁରେ ଟିକେ ଗଲେ ଭଲ୍ ଲୋକ ଗ୍ରହଣ କରିବେ, ଏଇଟା କରିବେ।
ଆଜ୍ଞା,
ତ ତାର୍ ଭିତରେ ଆମେ ଯେନ୍ ଯାଏସୁଁ ଏସୁଁ, ମାନେ କେନ୍ ଜାଗାରେ କେନ୍ ପ୍ରକାର ଅସୁବିଧା ହେସି ଆର୍ କେନ୍ ଜାଗାରେ କେନ୍ ପ୍ରକାର ସୁବିଧାଟା ହେସି?
ମୁଇଁ ତ ବହୁତ ଜାଗା ଗଲିନ। ମୁଇଁ ମୋର୍ କଳା ଜୀବନରେ ଅସୁବିଧାଟା ତାମାନେ ନାଇଁ ଭୋଗ କରବାର୍ ତାହେଲେ, ଅସୁବିଧା ଭୋଗ ନାଇଁ ହେବାର୍ ତାହେଲେ। କାହିଁ ମୁଁ ଗୋଟେ ଆଶା ଥିସି, ମୁଇଁ ଘରୁ ବାହାରିଲେ ଭଗବାନଙ୍କର ନାଁ ନେଇକିରି ମୁଇଁ ଯାଏସିଁ, ମୋ ଇଷ୍ଟଦେବୀ ସମଲେଇକେ ମୁଇଁ ପହିଲା ସ୍ମରଣା କରିକି ଯାଏସିଁ ଯେ କୌଣସି ଜାଗାନ ମୁଇଁ ଅସୁବିଧା ଫିଲ୍ ନାଇଁ କରେ। ଏତ୍କି ଗୋଟେ ଖାଲି ମୁଇଁ ଅସୁବିଧା ହେଇଥିଲି ଯେ ମୁଇଁ ଯେତେବେଲେ କରମସାନୀ ନାଚିକିରି ଫିରୁଥିଲି, ବାଟେ ମୁଇଁ ଝୁମରାରେ ଶୋଇ ପଡ଼ିକିରି ଗୋଟେ ଜାଗାରେ ବାଇକ୍ରେ ହିଟି ପଡ଼ିଥିଲି। ହେଟା ଖାଲି ମୋର ଗୋଟେ ଅସୁବିଧା ହେଇଥିଲା, ନହେଲେ ମୋ ଲାଇଫ୍ରେ କେମିତି
ସେଟା ତ ମା କରମସାନୀ ଅଛନ୍, ସେ ତ ରକ୍ଷା କଲେ।
କଳା ଜୀବନରେ ମୁଇଁ ନହେଲେ କେବେ ଅସୁବିଧା ନାଇଁ ପାଇବାର୍।
ହଁ, ତ ଯେନ୍ ମାନେ ଦେଖୁଛନ୍ ଦର୍ଶକ ମାନେ,
ଆଜ୍ଞା,
ସେମାନେ କେନ୍ ଗୀତକେ ବେଶୀ ପସନ୍ଦ କରସନ୍, ମାନେ କେନ୍ଟା ଟିକେ ବେଶୀ ଲୋକ ପସନ୍ଦ କରିଛନ୍ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ତ କଲଙ୍କ ଗୀତକେ ବହୁତ ଲୋକ ପସନ୍ଦ କରିଛନ୍, ବହୁତ ମୋତେ ପ୍ୟାର ଦେଇଛନ୍, ବହୁତ ସହଯୋଗ ବି କରିଛନ୍ କଲଙ୍କ ଗୀତ।
ତ ଯେନ୍ ଗୀତରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା, ଗୋଟେ ବହୁତ ସୁନ୍ଦର କଳାକାର ବୋଲିକରି ଜାଣିଲେ ସେ କଳଙ୍କ ଗୀତରୁ, ସେ କଳଙ୍କ ଗୀତ ଆମର ଦର୍ଶକମାନକେ ପଦେ ଶୁଣେଇଦେବ।
ସେଟା ତ ବହୁତ ଭ୍ୟୁ ଗଲାନ ମିଲିୟନ ମିଲିୟନ, ଆଉ ଲୋକମାନେ ବହୁତ ପ୍ୟାର ଦେଇଛନ୍। ଫେର୍ ବି କଲଙ୍କ ଗୀତର ତାମାନେ ଗୋଟେ ଚାର୍ମିଂ ଅଛି। ଗୀତରେ ଯେନ୍ ପ୍ରକାର ତାମାନେ ପ୍ୟାର ଦେଇଛନ୍, ସିଓର ଦର୍ଶକମାନଙ୍କୁ ଆର୍ ଥରେ ସିଓର ମୁଇଁ ଶୁଣାମି। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା, ଲା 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 ଲା।
ମାଟିର ପିଣ୍ଡ ମାଟି ଦିନେ ମିଶିଯିବା, ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, କେହି ନୁହେଁ କାହାର ରେ ମୁଣ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ।
ବହୁତ ବହୁତ ଧନ୍ୟବାଦ। ପ୍ରାୟ ଇ ଗୀତ ବହୁତ ଲୋକ ଦେଖିଛନ୍, ବହୁତ ଲୋକ ପସନ୍ଦ କରିଛନ୍।
ଆଜ୍ଞା।
ଇ ଗୀତ ଯେତେବେଲେ ଷ୍ଟେଜ୍ ମାନକେ ଚଲୁଥିସି, ଦର୍ଶକମାନଙ୍କର ମନରେ କେନ୍ ପ୍ରକାର ଗୋଟେ ମାନେ ଉତ୍ସାହଟେ ରହେସି?
ଦର୍ଶକମାନେ ତ କଲଙ୍କ ଗୀତ ଯେତେବେଳେ ଷ୍ଟାର୍ଟିଂରେ ମୁଇଁ ଗାଇଲି, ଦର୍ଶକମାନେ ବହୁତ ଆନନ୍ଦିତ ହେଉଥିଲେ ଆଉ ବହୁତ ପ୍ରଶଂସା ବି କରୁଥିଲେ। ଆଉ କଲଙ୍କ ଗୀତକେ ମୋତେ ବାରମ୍ବାର ଗୋଏ ବୋଲନ୍ ତାମାନେ। ବହୁତ ତାକର ଗୋଟେ ମନରେ ବହୁତ ଆନନ୍ଦ ଜାଗ୍ରତ ହଉଥିଲା କଲଙ୍କ ଗୀତ ଶୁନିକରି।
ହଁ। ଯାହା ହଉ, ମାନେ ଗାଁକେ ପହଞ୍ଚିଲା ପରେ ଦେଖିଲା ପରେ ବହୁତ ବଢ଼ିଆ ଲାଗଲା। ତାଙ୍କର ସାଙ୍ଗେ କଥାବାର୍ତ୍ତାଟା ନିହାତି ଭାବେ ଆପଣମାନଙ୍କୁ ବି ଭଲ ଲାଗିଥିବା। ସମୟ ତ ମାନେ ପ୍ରାୟ ବହୁତ, ଆଉ ବି ବହୁତ କିଛି ଆଲୋଚନା କରବାର ଅଛି, ଆଉ କିଛି ଜାଣବାର ଅଛି, କିନ୍ତୁ ଆମର ପାଖରେ ସମୟର ଅଭାବ। କିନ୍ତୁ ଯିବାର ପୂର୍ବରୁ ଏତିକି କଥା କହିମୁ, ଯଦି ଆପଣମାନେ ଅଶୋକ ଭାଇକେ ଭଲ ପାଉଛନ୍, ତାଙ୍କର ଗୀତକେ ଭଲ ପାଉଛନ୍, ନିହାତି ଭାବେ ଅଶୋକ ଭାଇକେ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍, ଟିକେ ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ଟେ କରୁନ୍ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖୁନ୍। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାର, ନୂଆ ନୂଆ ଗାଁ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ସ୍ମଲ୍ ରିକ୍ୱେଷ୍ଟ, ବହୁତ ମାତ୍ରାରେ ସେୟାର କରୁନ୍। କିନ୍ତୁ ଭିଡ଼ିଓକେ ଏଣ୍ଡ କରବାର ପୂର୍ବରୁ ଆମେ ଗୋଟେ ଭଲ୍ ଗୀତରୁ ଶେଷ କର୍ମା। ତ ଅଶୋକ ଭାଇ, ଆମର ଦର୍ଶକମାନକେ ଭିଡ଼ିଓକେ ଏଣ୍ଡ କରବାର ପୂର୍ବରୁ ଗୋଟେ ଭଲ୍ ଭଜନଟେ ଶୁଣାମା।
ସିଓର। ଗ ମ ଧା ନି ସା ସା ନି ଧା ମ ଗ ମ ଧା ମ ଗ ମ ଗ ସ ନି ସା ଧା ରେ ସ ମ ମ ମ ଗ ମ ଗ ସ ନି ସା ଧା ରେ ସ ମ ଗ ମ ଧା ଗ ମ ଧା ନି ଗ ମ ଧା ନି ସା ସା ଧା ସା ନି ସା ନି ଧା ନି ଧା ପ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସା ଧା ରେ ସ ମ। ନାଚେ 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 ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ। ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ, ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ। ଓ ନାଚେ ରାଇ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ। ଗମ ସ ଗମ ଗମ ଧ ପ ଗ ନି ଧ ପ ଧ ନି ସା ନି ସା ନି ସା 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 ଧ ସା ଧ ମ ପ ଗ ଗ ମ ଗ ମ ଧ ଧ ଧ ନି ଧ ପ ଧ ନି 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 ସା ନି ସା ନି ସା ସା ଧା ସା ନି ସା ନି ଧା ନି ଧା ମା ଧା ପ, ସା ଧା ସା ନି ସା ନି ଧା ନି ଧା ମା ଧା ପ, ଗା ମା ପ ମା ଧା ପ ସା ନି ନି ଧା ନି ସା ନି ସା, ଗା ମା ପ ମା ଧା ପ ଧା ନି ନି ସା ନି ସା ନି ସା, ଗା ମା ପ ମା ଧା ପ ଧା ନି ନି ସା ନି ସା ନି ସା, ମା ପ ଧା ନି ସା, ମା ପ ଧା ନି ସା। କଦମ୍ବ ବନରୁ ବାସ ଚାହଟୁଛି, ସେହି ସୁର ତାଳେ ମୟୂର ନାଚୁଛି। କଦମ୍ବ ବନରୁ ବାସ ଚାହଟୁଛି, ସେହି ସୁର ତାଳେ ମୟୂର ନାଚୁଛି। କୁହୁ କୁହୁ ତାନେ ଗରଜୁଛି ବନ, କୋକିଳ ଗାଉଛି ରାଧା କୃଷ୍ଣ ନାମ। ମନର ହରିଣୀ, ମନର ହରିଣୀ ଥାଇ କୁଞ୍ଜବନେ, ପ୍ରୀତି ରହିଅଛି ଏକାକୀ ଗୋପନେ। ଓ ନାଚେ ରାଇ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣିରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣିରେ।
ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଗୀତ ଯେ ନିହାତି ଭାବେ ମୁଇଁ ତ ଆଜ୍ଞା ବିଭୋର ହେଇଯାଇଛେ, କିନ୍ତୁ ମୋର୍ ଦର୍ଶକମାନେ ବି ଆମର ବିଭୋର ହେଇଯାଇଥିବେ। ବହୁତ ବଢ଼ିଆ କଣ୍ଠଟେ ଧରିଛନ୍, ମା ସରସ୍ୱତୀ ସବୁବେଳେ ବିରାଜମାନ ଅଛନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଏନ୍ତା କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।
ନମସ୍କାର।